ମିନିମମ୍ 2-3 କୋଟିରୁ କମ୍ ବଜେଟ୍ ହେଇନଥିବ ରାବଣ, ମିନିମମ୍ଟା, ପୁଣି ମ୍ୟାକ୍ସିମମ୍ ଅଛି। ଏତେ ଦିନ ପରେ ଭାଇ। ଆଜ୍ଞା, ଏ ବିଷୟରେ ମୁଁ ବାରମ୍ବାର କହିବା ଠିକ୍ ହେବନି, କାରଣ ମୁଁ କହିଲା ମାନେ କଣ୍ଟ୍ରୋଭର୍ସି ହେଇଯାଉଛି। ତଥାପି ଯେହେତୁ ଆପଣ ପଚାରିଛନ୍ତି, ମୁଁ କହୁଛି। ଦେଖନ୍ତୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ବହୁତ ଛୋଟିଆ ଇଣ୍ଡଷ୍ଟ୍ରି। ଏଠି ବହୁତ କମ୍ ବଜେଟ୍ରେ ସିନେମା ତିଆରି ହେଉଛି। ମୁଁ ଅନୁଭବ ଭାଇଙ୍କ ସିନେମାକୁ ଛାଡ଼ିଦେଲେ, ଅନୁଭବ ଭାଇଙ୍କର ଯେଉଁ ସିନେମା ବଜେଟ୍ ସବୁ ଥିଲା, ଭାଇ କାମ କରୁଥିଲେ, ତାଙ୍କର ବଜେଟ୍ ସବୁ 2 କୋଟି, 2.5 କୋଟି, ମିନିମମ୍ କୋଟି ଉପରେ ନହେଲେ ଅନୁଭବ ମହାନ୍ତି ସିନେମା କରନ୍ତି ନାହିଁ। ଆଜିକା ଡେଟ୍ରେ ରାବଣ କେତେ କୋଟି ଟଙ୍କାର ସିନେମା ପ୍ରୋଜେକ୍ଟ, ମୁଁ ବି ଟିକେ ଡାଉଟ୍ରେ ଅଛି। ସେଇଟା ଭାଇଙ୍କ ସହିତ କଥା ହେଲେ ଜଣାପଡ଼ିବ। ମିନିମମ୍ 2-3 କୋଟିରୁ କମ୍ ବଜେଟ୍ ହେଇନଥିବ ରାବଣ, ମିନିମମ୍ଟା, ପୁଣି ମ୍ୟାକ୍ସିମମ୍ ଅଛି। ଏତେ ଦିନ ପରେ ଭାଇ ବ୍ୟାକ୍ କରୁଛନ୍ତି ମାନେ ଗୋଟେ କିଛି ତା ଦେହରେ ଗୋଟେ କିଛି ଝଲକ ନିହାତି ସେ ରଖିଥିବେ।